ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ଆଜି ଆପଣମାନଙ୍କ ପାଇଁ ଏକ ଖେଚୁଡ଼ିର ରେସିପି ନେଇ ଆସିଛି। ତା ପୁଣି ବହୁତ କମ୍ ସମୟରେ। ଆପଣମାନଙ୍କୁ ଆଜି ମୁଁ କରିକି ଦେଖାଇ ପ୍ରେସର କୁକରରେ କେମିତି କମ୍ ସମୟରେ ଆପଣମାନେ ଖେଚୁଡ଼ି ପ୍ରସ୍ତୁତ କରିପାରିବେ, ବହୁତ ଟେଷ୍ଟି, ଆଉ ଆପଣମାନେ ଏହାକୁ ବହୁତ ଜଲ୍ଦି ମଧ୍ୟ କରିକି ଖାଇପାରିବେ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି। ତିନି ଚାରୋଟି ଗୋଲମରିଚ, ହାଫ୍ ଚାମଚ ପଞ୍ଚଫୁଟଣ, ଗୁଜୁରାତି, ଗୋଟା ଜିରା ହାଫ୍ ଚାମଚ। ଆଉ ଦେଖନ୍ତୁ, ମୁଁ ଏଠି 10ରୁ 12ଟି କାଜୁକୁ ମୁଁ ଭାଜି ଦେଇଛି ଘିଅରେ। ତ ଆପଣମାନେ ବି ଠିକ୍ ସେଇଭଳି କରିବେ। ଦେଖନ୍ତୁ, ମୁଁ ଏଠି ପରିବା ସବୁ ନେଇଛି। ଆପଣଙ୍କ ପାଖରେ ଯଦି ଥିବ ଆଳୁ, ବୋଇତାଳୁ, କୋବି, ଗାଜର, ବାଇଗଣ, ଆଉ ଆପଣମାନେ ଯଦି ଅଲଗା କିଛି ପରିବା ପକାଇବାକୁ ଚାହୁଁଛନ୍ତି ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଦେଶୀ ମୁଗ ଯାଇ ନେଇଛି। ତାକୁ ଭାଜି ଦେଇଥିଲି, ଭଲ ଭାବରେ ଚୁରିକି ପରିଷ୍କାର କରି ମୁଁ ରଖିଛି। ଆଉ ତା ସହିତ ଅରୁଆ ଚାଉଳ ଭଲ ଭାବରେ ଦୁଇକୁ ମିଶାଇକି ମୁଁ ଧୋଇ ରଖିଛି। ଏଠି ଦେଖନ୍ତୁ, ଚିନି ନେଇଛି ଆଉ ତା ସହିତ ଘିଅ ମଧ୍ୟ ନେଇଛି। ତ ଆପଣମାନେ ଯଦି ମିଠା ଖେଚୁଡ଼ି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଚିନି ଆଡ଼୍ କରିବେ। ଯଦି ଆପଣମାନେ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଖାଲି କରିପାରିବେ। ଦେଖନ୍ତୁ, ଏଠି ପ୍ରେସର କୁକର୍ ମୁଁ ଗରମ କରିଦେଇଛି। ଯେଉଁମାନେ ଘିଅ ଖାଉନଥିବେ, କ'ଣ କରିବେ ନା, ଆପଣ ଯଦି ଖେଚୁଡ଼ିରେ ଘିଅ ବି ପକାଉଛନ୍ତି, ତ ଆପଣଙ୍କର ଘିଅର ବାସ୍ନା ବିଲକୁଲ ବି ଆସିବନି ଯଦି ଆପଣ ଏହିଭଳି କରିବେ। ମୁଁ 2ରୁ 3 ଚାମଚ ଘିଅ ପକାଇଛି। ତାକୁ ଭଲ ଭାବରେ କ'ଣ କରିବେ ନା ଗରମ କରିଦେବେ। ତାପରେ କ'ଣ କରିବେ ନା, ଆମର ଯେଉଁ ଗୋଟା ମସଲା ସବୁ ନେଇଥିଲେ ପକାଇଦେବେ। ତା ସହିତ ପଞ୍ଚ ଫୁଟଣ ମଧ୍ୟ ପକାଇବେ। ଆଉ ଆପଣ ଯେଉଁ ଗୋଟା ଜିରା ନେଇଥିଲେ, ତାକୁ ମଧ୍ୟ ପକାଇଦେବେ। ଭଲ ଭାବରେ ଟିକେ ଏପଟ ସେପଟ କରିଦେବେ। ଆମର ଯେଉଁ ସବୁ ପରିବା ନେଇଥିଲେ, ତାକୁ କ'ଣ କରିବେ ନା ଏଥର ପକାଇଦେବେ। ପରିବାକୁ ପକାଇକି କ'ଣ କରିବେ ନା ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଭଲ ଭାବରେ ଘାଣ୍ଟିବେ, ହଳଦୀ ମଧ୍ୟ ଆଡ଼୍ କରିବେ। ତାପରେ କ'ଣ କରିବେ, ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବେ। ଆପଣ ଯେକୌଣସି ବ୍ରତ ଉପବାସ କରୁଛନ୍ତି, ଆରାମସେ ଖେଚୁଡ଼ି କରି ଖାଇପାରିବେ। ଏକଦମ ମନ୍ଦିର ପରି ସ୍ୱାଦ ଆସିବ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ମଧ୍ୟ। ଆଉ ତ ଆପଣମାନେ ଘରେ ନିହାତି ଥରେ କରିକି ଖାଆନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ଥରେ ଖୁଆନ୍ତୁ। ଭଲ ଭାବରେ ପରିବାକୁ କ'ଣ କରିବେ, ଟିକେ ଘୋଡ଼େଇ ଦେଲେ ପରିବା ସାଙ୍କୁଳି ପଡ଼ିବ। ତାପରେ କ'ଣ କରିବେ ନା, ଆମର ଯେଉଁ ଚାଉଳ ଆଉ ମୁଗ ଯାଇକି ଧୋଇଥିଲେ, ତାକୁ ପକାଇଦେବା। ଭଲ ଭାବରେ ଘାଣ୍ଟିକି ପୁଣି ଟିକେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ବିଲକୁଲ ବି ହାଇ କରିବେନି, ନହେଲେ ପୋଡ଼ିଯିବ। ଏଥର କ'ଣ କରିବା ନା, ଆମର ଯେଉଁ କାଜୁ ଭାଜିଥିଲେ ତାକୁ ପକାଇବା, ଚିନି ପକାଇବା ଆଉ ଦୁଇଟି ତେଜପତ୍ର ପକାଇଦେବା, ପାଣି ଦେବା। ଆପଣ ପାଣି କେମିତି ଦେବେ? ଯେଉଁ ଗିନାରେ ନହେଲେ କପ୍ରେ ଆପଣ ଚାଉଳ ମାପିଥିଲେ, ସେଇଥିରେ କ'ଣ କରିବେ ନା ଏକ୍ସଟ୍ରା 2 କପ୍ ନହେଲେ 1.5 କପ୍ ପାଣି ଦେଇଦେବେ। ଦେଖନ୍ତୁ, ମୁଁ କିଭଳି ଦେଇଦେଇଛି, ଆପଣମାନେ ବି ଠିକ୍ ସେହିଭଳି ଦେବେ। ତାପରେ କ'ଣ କରିବେ, ଆପଣ ପ୍ରେସର କୁକର୍ରେ ତା ଢାଙ୍କୁଣୀ ଦେଇଦେବେ। ହ୍ୱିସିଲ୍ ପାଇଁ ଆପଣଙ୍କର 3ଟା ସିଟି ବାଜିବ। ତ ତାପରେ କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିଦେବେ। ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ଖାଇବାର ଅଛି, ତ 4ଟା ସିଟି ଦେଇଦେବେ। ଯଦି ଆପଣଙ୍କର ଖାଇବାର ନାହିଁ, ତ 3ଟା ସିଟି ଦେଇକି 15ରୁ 20 ମିନିଟ୍ ବାଦ ଖୋଲିବେ। ତ ତାପରେ ଆପଣଙ୍କର ଦେଖିବେ ରେଡ଼ି ହେଇଯାଇଥିବ ଖେଚୁଡ଼ି, ଏକଦମ ମନ୍ଦିର ପରି ସୁସ୍ୱାଦୁ ଟେଷ୍ଟି ଖେଚୁଡ଼ି। ଦେଖନ୍ତୁ, ଏକଦମ ଗୋଟା ଗୋଟା, ବିଲକୁଲ ବି ଘାଣ୍ଟି ହେଇନି। ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।